ବାପା ଙ୍କ ଫୋନ କଲ। Room number 11, hostel 3, SPPU, Pune. ପଶ୍ଚିମାଭିମୁଖୀ ହୋଇ ଛୋଟ ବାଲକୋନି। ବସିଲେ ଲାଗେ ଯେମିତି ପାହାଡ଼ଟା ହାତ ପାଆନ୍ତାରେ। ସୂର୍ଯ୍ୟ ଡୁବିଲେ ବି ଶୀଘ୍ର ଅନ୍ଧାର ଆସେନି। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟକିରଣର ଅବଶେଷ ଆକାଶରୁ ପ୍ରତିଫଳିତ ହୋଇ ସବୁଦିନ ପରି ଆଜି ବି ପଶିଆସିଛି କୋଠରୀ ଭିତରକୁ। ଝାପ୍ସା ଲାଲ ରଙ୍ଗ ବୋଳି ହୋଇ ଯାଇଥାଏ ଘରସାରା। ପ୍ରକୃତିର ନିଜସ୍ୱ ସ୍ୱାଭିମାନ, ନିଜସ୍ୱ ଅହଙ୍କାର। କେତେବେଳେ କୋଉ ରଙ୍ଗ କୋଉଠି ବୋଳିଦିଏ ନିଜ ଇଚ୍ଛାରେ। କିଛି ରଙ୍ଗ ଦୁଃଖର ବାର୍ତ୍ତା ନେଇ ଆସେ, ଆଉ କିଛି ସୁଖର। ପଲ୍ଲବୀ କଫି ବନେଇଲା ମନଧ୍ୟାନ ଦେଇ। ଉଠ୍, କଫି ଥଣ୍ଡା ହେଇଯିବ ଯେ। ସଂଘମିତ୍ରା ଉଠିପଡ଼ି ହାଇ ମାରି ଅଳସ ଭାଙ୍ଗିଲା। ସିଧା ଯାଇ ବସିଲା ବାଲକୋନିରେ। ଦୁହେଁ ମିଶି କଫି ପିଇଲେ। ପଲ୍ଲବୀ ଓ ସଂଘମିତ୍ରା ଦୁଇ ସାଙ୍ଗ। ଗୋଟାଏ ଗୋଟାଏ ବିଦେଶୀ ଭାଷାକୁ ନେଇ ବି.ଏ. କରୁଛନ୍ତି ସେମାନେ। କଲେଜ ଆସିବା ପୂର୍ବରୁ କେହି କାହାକୁ ଜାଣି ନ ଥିଲେ। ଗୋଟାଏ ରୁମରେ ଦୁହିଁଙ୍କ ବେଡ୍ ଆଲଟମେଣ୍ଟ ସଂଯୋଗ ଥିଲା କି ଭଗବାନ ଚାହୁଁଥିଲେ କେଜାଣି। ଦୁହେଁ ଭାରି ଘନିଷ୍ଠ। 3-4 ମାସରୁ ଅଧିକ ହେବ ସାଥିରେ ରହୁଛନ୍ତି ସେମାନେ। ପଲ୍ଲବୀ ଚୁପଚାପ ରହେ ବୋଲି ସଂଘମିତ୍ରାକୁ ଭଲ ଲାଗେନି। ସବୁଦିନ ଗୋଟିଏ ପ୍ରଶ୍ନ। ପଲ୍ଲବୀ କିନ୍ତୁ କିଛି କହେନି। ଗୋଟାଏ ନିମ୍ନତମ ଉତ୍ତାପରେ ଯନ୍ତ୍ରଣାର ବିସ୍ଫୋରଣ ହୁଏ ମନ ଭିତରୁ। ସଂଘମିତ୍ରାର କଥାରେ ସେତିକି ଉଷ୍ମତା ନଥିଲା ବୋଧେ। ପଲ୍ଲବୀ ଟାଳି ଦେଉଥିଲା ତା'ର ପ୍ରତିଟି ପ୍ରଶ୍ନକୁ। ଗୋଟାଏ ପ୍ରଶ୍ନ କିନ୍ତୁ ଯଥେଷ୍ଟ ହୃଦୟକୁ ଛୁଇଁବା ପାଇଁ, ଯଦି ଭାବପ୍ରବଣତାର ବାସ୍ନା ଥାଏ ପ୍ରଶ୍ନ ଭିତରେ। ଆଜି କଫି ପିଉ ପିଉ ସେମାନେ ସମାନ ପ୍ରଶ୍ନକୁ ଦୋହରାଇଲା ସଂଘମିତ୍ରା। କରୋନା ଭାଇରସ ପ୍ରାୟ କାହାକୁ ଛାଡ଼ିନି ପଲ୍ଲବୀ। ସବୁ ପରିବାରକୁ ହିଁ ଚୋଟ ମାରିଛି। ଠିକ୍ ଅଛି, ମୁଁ ଓ ଆମ ପରିବାର ତୋ ସାଥିରେ। କହ, ତୋ ବାପାଙ୍କ କଥା କହ, ମନଟା ହାଲୁକା ହେଇଯିବ। କହ ପଲ୍ଲବୀ, କହ। ପଲ୍ଲବୀ ଅନେଇଥିଲା ପଶ୍ଚିମ ଆକାଶ ଆଡ଼େ। ଦୁଃଖ ମନ ଭିତରେ ଏକ କୁତ୍ସିତ ଅବଶେଷ। ବିରହୀ ପଶ୍ଚିମ ଆକାଶ। ଏଇ କିଛି ସମୟ ଆଗରୁ ହିଁ ହରେଇଛି ସେ ତା'ର ଅତି ପ୍ରିୟ ଅରୁଣକୁ। କେହି ବୋଧେ ଖୁସି ନୁହନ୍ତି ଏଇ ଦୁନିଆରେ। ଅତି ଅନ୍ତରଙ୍ଗ ନିଜସ୍ୱ ଦୁଃଖ ସବୁ ମନ ଭିତରେ ଲହଡ଼ି ଭାଙ୍ଗିବାକୁ ଆରମ୍ଭ କଲେ। ଦୁଇ ଟୋପା ଲୁହ ବୋହି ଆସିଥିଲା ତା' ଗାଲ ଉପରେ। କହୁନୁ। ବାପା ହିଁ ଭଗବାନଙ୍କ ସର୍ବଶ୍ରେଷ୍ଠ ଉପହାର ପ୍ରତିଟି ଝିଅଙ୍କ ପାଇଁ। ମୋ ବାପା ବି ଠିକ୍ ସେମିତି। କହ ପଲ୍ଲବୀ, ବାପାଙ୍କ ସହିତ ଘଟିଥିବା ମନଛୁଆଁ କଥା ସବୁ। ହାଲୁକା ହୋଇଯିବ ତୋ ମନଟା। ହଁ ମିତ୍ରା, କାହିଁକି କେଜାଣି ବାପାଙ୍କୁ ଜମାରୁ ଭୁଲି ହେଉନି। My best friend, philosopher and guide. କେମିତି ଅଚାନକ ଚାଲିଗଲେ କାହାକୁ କିଛି ନ କହି। ଏମିତି କ'ଣ କେହି ଯାଆନ୍ତି? ଅନ୍ୟ ଫୁଲମାନଙ୍କ ପରି ଗେଣ୍ଡୁ ଫୁଲର ସ୍ୱତନ୍ତ୍ର ବାସ୍ନା ନ ଥାଏ। ମୋତେ କିନ୍ତୁ ଗେଣ୍ଡୁ ଫୁଲର ବାସ୍ନା ଭଲ ଲାଗେ। ବାପା କେମିତି ଜାଣିଲେ କେଜାଣି ମୋତେ ଗେଣ୍ଡୁ ଫୁଲର ବାସ୍ନା ଭଲ ଲାଗେ ବୋଲି। ସେଇଦିନଠୁ ପ୍ରତିଦିନ ମୋ ବିଛଣା ଉପରେ ଦୁଇଟି ଫୁଲ ରଖିଦିଅନ୍ତି ମୋ ବାପା। ବୋଉ ଏସବୁ କଥା କିଛି ବୁଝେନି। ବାପା ଅଚାନକ ଯିବା ପରେ ପ୍ରତିଦିନ ସକାଳୁ ଉଠି ବିଛଣାରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଅନେକ ଖୋଜେ ମୁଁ ଗେଣ୍ଡୁ ଫୁଲକୁ। ବାସ୍, କିଛି ସ୍ମୃତିକୁ ସାଉଁଟେ ବିଛଣା ଉପରେ। ନା ବାପା ଅଛନ୍ତି, ନା ଗେଣ୍ଡୁ ଫୁଲର ମହକ। ଭାରି ଏକୁଟିଆ ଲାଗୁଥିଲା ଧୀରେ ଧୀରେ। ବାପା ମଜା କରି କହୁଥିଲେ, ତୋତେ ଜମାରୁ ବାହା ଦେବିନି ଲୋ ପଲ୍ଲବୀ। ତୋ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ସମ୍ଭବ ହେବନି। ସୁତରାଂ ତୁ ଆମ ଘରେ ହିଁ ରହିବୁ। ବାପା ସତ କହିଥିଲେ ସଂଘମିତ୍ରା, ମୁଁ ଘରେ ହିଁ ରହିବି। କିଏ ବୁଝିବ ମୋ ବାହାଘର କଥା? ମୋ ବୋଉ କିଛି ମାତ୍ରାରେ ଭିନ୍ନକ୍ଷମ ମଣିଷ। ଖାଲି ନିଜ କଥା ହିଁ ବୁଝିପାରେ। ଦୁନିଆ ବାବଦରେ କିଛି ଜାଣିନି ସେ। ତୁ ଜାଣିନୁ ବୋଧେ ଘଣ୍ଟାଏ ବ୍ୟବଧାନରେ ମୁଁ ସବୁବେଳେ ଫୋନ୍ କରେ ବୋଉକୁ। ଏକା ରହେ। ଆମ ଘରକୁ ଲାଗିକି କାମବାଲି ମାଉସୀର ଘରଟା। ପ୍ରାୟ ଆମ ଘରେ ବସି ଗପେ ସେ ବୋଉ ସାଥିରେ। ସେଇଥିପାଇଁ ମୁଁ ନିଶ୍ଚିନ୍ତରେ ଥାଏ। ବାପା ମ୍ୟୁଜିକ୍ ଟିଚର ଥିଲେ। ସକାଳ 9ଟାରୁ ଯାଇ ରାତି 9ଟାରେ ଫେରନ୍ତି ଘରକୁ। ମୁଁ 8ଟାରେ ଶୋଇଯାଏ ବୋଲି ପ୍ରତିଦିନ ଠିକ୍ ସନ୍ଧ୍ୟା 7:30ରେ ବାପାଙ୍କ ଫୋନ୍ ଆସେ। ଅତି କମରେ 10 ମିନିଟ୍ ଗପନ୍ତି ସେ ମୋ ସହିତ।
ଗୋଟାଏ ମିନିଟ୍ ବି ଏପଟ ସେପଟ ହେବନି। ଫୋନ୍ ଆସିବ ହିଁ ଆସିବ। ଜାଣିଛୁ ସଂଘମିତ୍ରା, ଆଜିକାଲି ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ସମୟ କେମିତି କଟେ, ଦୁଃଖଭରା ଉପନ୍ୟାସ ପରି ଲାଗେ। ପଢ଼ିପାରେନି। ପୃଷ୍ଠା ଓଲଟାଇ ଚାଲେ ମୁଁ ଆଗକୁ। ଠିକ୍ 7:30ରେ ମୋ ହାର୍ଟବିଟ୍ ବଢ଼ିଯାଏ। ଗୋଟାଏ ନିର୍ଦ୍ଦିଷ୍ଟ ସମୟରେ ବାପାଙ୍କ ଫୋନ୍ ଆଟେଣ୍ଡ କରିବା ଅଭ୍ୟାସରେ ପରିଣତ ହୋଇଯାଇଥିଲା ପିଲାଦିନରୁ। ବାପା ଯିବା ପରେ ଆଉ ଫୋନ୍ ଆସେନି। କିଛି ଜିନିଷକୁ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ହୁଏନି, କାହିଁକି କେଜାଣି? 7:30 ହେଲେ ତୁ ପଢ଼ୁଥାଉ, ମୁଁ ବାହାରକୁ ଉଠିଯାଇ ବାରଣ୍ଡାରେ ବୁଲି ବୁଲି ଭୁଲିଯିବାକୁ ଚେଷ୍ଟା କରେ। ବହୁତ କଷ୍ଟରେ ନିୟନ୍ତ୍ରଣ କରିନିଏ ଆଖି ଲୁହକୁ। ଭାରି ଭୟ କରେ, କିଏ ଯଦି ପଚାରେ କାନ୍ଦୁଛୁ କାହିଁକି? କ'ଣ କହିବି? ମୋ ବାପାଙ୍କ ଫୋନ୍ ଘଣ୍ଟି ବାଜିବାର ଶବ୍ଦଟା କାହିଁକି କେଜାଣି ଅଜାଣତରେ ବ୍ୟଗ୍ରତା ସୃଷ୍ଟି କରେ ମନ ଭିତରେ। ବାପାଙ୍କ ଫୋନ୍ ଘଣ୍ଟିର ଯାଦୁକରୀ ଶବ୍ଦ, ବାପାଙ୍କର ମିଠା ମିଠା କଥା ସବୁ ଆଖି ଆଗରେ ନାଚିଉଠେ। ମିତ୍ରା, କରୋନାରେ ଆକ୍ରାନ୍ତ ହେବାର ପୂର୍ବଦିନ ରାତିରେ ବାପା କଥା ହୋଇଥିଲେ ମୋ ସାଥିରେ। ସେଇଟା ହିଁ ଥିଲା ତାଙ୍କର ଶେଷ ଫୋନ କଲ ମୋ ପାଇଁ। ଦୁଇଟି ବଢ଼ିଆ ଗୁଡ୍ ଇଭିନିଂ ମେସେଜ ବି ପଠେଇଥିଲେ ସେଦିନ। ଅସତ୍ୟ ହାର ନେହିଁ ମାନତା, ସତ୍ୟ ହାରତା ନେହିଁ। Sun is alone too, but it shines. ତଳେ ଲେଖିଥିଲେ, ତୁ ସତ୍ ରାସ୍ତାରେ ରହିବୁ ପଲ୍ଲବୀ, କିଛି ବି ହେଇଯାଉନା କାହିଁକି। ସମ୍ପୂର୍ଣ୍ଣ ଏକା ହୋଇ ବି ସଫଳତା ହାସଲ କରି ହୁଏ। ଦେଖୁନୁ ସୂର୍ଯ୍ୟଙ୍କୁ, ତାର କ'ଣ କେହି ସାଙ୍ଗସାଥୀ ଅଛି? ସେ ଆରପାରିକି ଚାଲିଯିବେ ବୋଲି ବୋଧେ ସଙ୍କେତ ଦେଇଥିଲେ ଏଇସବୁ ମେସେଜ ମାଧ୍ୟମରେ। ପଲ୍ଲବୀ କାନ୍ଦୁଥିଲା ବୋଧେ। ବ୍ୟତିବ୍ୟସ୍ତ ହୋଇଥିଲା ସଂଘମିତ୍ରା। ଆସ୍ତେ କରି ଲୁହ ପୋଛିଦେଲା ସେ ପଲ୍ଲବୀର ଗାଲ ଉପରୁ। ଦୁଇଜଣ ଚୁପ୍ ହୋଇ ବସିଲେ କିଛି କ୍ଷଣ ପାଇଁ। ପାହାଡ଼ ଆଡ଼ୁ ଅନ୍ଧାର ମାଡ଼ିଆସି ସହର ସାଥିରେ ହଷ୍ଟେଲକୁ ବି ସମ୍ପୂର୍ଣ୍ଣ ଗିଳିସାରିଥିଲା ସେତେବେଳକୁ। ମୁହଁ ଅନ୍ଧାର। ସହର ରାଜରାସ୍ତାରେ ବିଜୁଳି ଆଲୁଅର ରାଜତ୍ୱ। ପାହାଡ଼ ଉପର ପର୍ଯ୍ୟନ୍ତ ସର୍ପିଳ ରାସ୍ତାସବୁ ସ୍ପଷ୍ଟ ବାରି ହେଉଥିଲା ଆଲୋକମାଳାରେ। ସଂଘମିତ୍ରା ଘଡ଼ି ଦେଖିଲା। 7ଟା ବାଜିବାକୁ 10 ମିନିଟ୍ ବାକି ଅଛି। ପଲ୍ଲବୀର ମନକୁ ଭୁଲେଇବା ପାଇଁ ସଂଘମିତ୍ରା କହିଲା, ପଲ୍ଲୁ, ହସିଲୁ ଥରେ। ପଲ୍ଲବୀ ହସିଦେଲା। ଚାଲ୍, ଆଇସ୍କ୍ରିମ୍ ଖାଇଆସିବା। ଦୁହେଁ ବାହାରିଲେ ୟୁନିଭର୍ସିଟି କ୍ୟାମ୍ପସରେ ଥିବା ଆଇସ୍କ୍ରିମ୍ ପାର୍ଲରକୁ। ପଲ୍ଲବୀ ଆପାତତଃ ଗୋଟାଏ ଦିନ ପାଇଁ ଭୁଲିଗଲା ବାପାଙ୍କୁ 7:30ରେ ଫୋନ୍ ଆସେ ବୋଲି। ମକର ଛୁଟି। ସଂଘମିତ୍ରା ଘରକୁ ଯାଇଛି। ପଲ୍ଲବୀ ଏକା ଅଛି ହଷ୍ଟେଲରେ। ଗୋଟାଏ ପ୍ରୋଜେକ୍ଟ ନେଇ କିଛି କାମ ଅଛି ବୋଲି ଘରକୁ ଯାଇନି ସେ। ସଞ୍ଜବେଳ। ଅଦ୍ଭୁତ ରୂପେ ସଜେଇ ହୋଇଛି ସହରଟା। ବାଲକୋନିରେ ବସି କେତେ ଆଉ କଥା ହେବ ସେ ନିସ୍ତବ୍ଧତା ସହିତ? ଘଡ଼ିକୁ ଅନେଇଲା ପଲ୍ଲବୀ। 7:30 ବାଜିବାକୁ 2 ମିନିଟ୍ ବାକିଥାଏ। ମନଟା ଭାଙ୍ଗି ପୁଣି ଥରେ ଖଣ୍ଡବିଖଣ୍ଡ ହେବାକୁ ସମୟ ଲାଗେନି। ଶବ୍ଦ ହୁଏନି। ଭଙ୍ଗାମନ ସବୁ ଗଦା ହୋଇଥାଏ ତା' ପାଦ ପାଖରେ। ଭାରି ମନେପଡ଼ୁଥାଏ ବାପାଙ୍କ କଥା। ସଂଘମିତ୍ରା ପାଖରେ ଥିଲେ କିଛି ନା କିଛି ବାହାନା କରେ। ପଲ୍ଲବୀକୁ ଇଆଡ଼େ ସିଆଡ଼େ ବୁଲିବାକୁ ନେଇଯାଏ। ଠିକ୍ 7:30। ହଠାତ୍ ଫୋନ୍ ବାଜିଲା। ଝାଳେଇଗଲା ପଲ୍ଲବୀ। ବାପାଙ୍କ ଫୋନ୍। କଣେଇ କଣେଇ ଅନେଇଲା ସ୍କ୍ରିନ୍ ଉପରକୁ। ଅଜଣା ନମ୍ବର। ସାହସ କରି ଫୋନ୍ ଉଠେଇଲା। ପଲ୍ଲବୀ! କିଏ? ମୁଁ ତୋ ବାପା। ପଲ୍ଲବୀ! ବାପା? ହଁ, ସମସ୍ତେ ମୋତେ ସଂଘମିତ୍ରାର ବାପା କୁହନ୍ତି। ଆଜିଠୁ ମୁଁ ତୋ ବାପା। ସଂଘମିତ୍ରାଠୁ ସବୁକଥା ଶୁଣିବା ପରେ ଖାଲି ଏତିକି ବୁଝିଲି ଯେ ବାପା ହିଁ ସର୍ବସ୍ୱ ଝିଅ ପାଇଁ। ବହୁତ ବଡ଼ ଶୂନ୍ୟତା ଜନ୍ମନିଏ ବାପା ନଥିଲେ। ଶୂନ୍ୟତାକୁ ମାପିବାକୁ ଚେଷ୍ଟା କଲେ ଖଣ୍ଡିଆ ଖାବରା ହୋଇଯିବାଟା ସୁନିଶ୍ଚିତ। କିନ୍ତୁ ମାପି ହୁଏନି। ବାପାଙ୍କ ଅନୁପସ୍ଥିତିରେ ଶୂନ୍ୟତା ଅନ୍ତହୀନ। ନା ଦୈର୍ଘ୍ୟ ଥାଏ ନା ପ୍ରସ୍ଥ। ଅମାପ ଗଭୀରତା। ସେମିତି ଏକ ଦିଗହୀନ ଶୂନ୍ୟତାକୁ ତୁ ମାପି ମାପି ଚାଲିଚୁ ନା ପଲ୍ଲବୀ? କିଛି ଦୂର ତୁ ଚାଲିଆସିଲୁ ତୋ ବାପାଙ୍କ ହାତ ଧରି। କିଛି ଦୂର ମୋ ହାତ ଧରି ଚାଲ୍।
ଜୀବନଟା ଏତେ ଲମ୍ବା ଯେ ଖାଲି ଜଣଙ୍କ ହାତ ଧରି କ'ଣ ଚାଲିହୁଏ? ଶୂନ୍ୟସ୍ଥାନଟା ଭରିଯାଉ ପଲ୍ଲବୀ। ଖାଲି ରକ୍ତ ମାଂସରେ ହିଁ ପାର୍ଥକ୍ୟ। ସ୍ନେହରେ ସ୍ୱାର୍ଥ ନଥିଲେ ବାପାଙ୍କ ବିକଳ୍ପ ସମ୍ଭବ। ଆଜିଠୁ ସଂଘମିତ୍ରା ପାଇଁ ଗଚ୍ଛିତ ସବୁ ସ୍ନେହରୁ ଅଧା ତୋ ପାଇଁ ରଖିଛି ପଲ୍ଲବୀ। ହଁ, ତୋ ବାହାଘର ହେବ, ଧୁମଧାମରେ ହେବ। ବାପା କହିଥିଲେ ନା ତୁ ସବୁଦିନ ବାପା ଘରେ ହିଁ ରହିବୁ? ବାପା ଠିକ୍ କହିଥିଲେ, ତୁ ବାପାଙ୍କ ଘରେ ହିଁ ରହିବୁ। ମୋ ପୁଅ ସଙ୍ଗେ ତୋ ବାହାଘର ହେବ। ସୁତରାଂ ତୁ ଆମ ଘରେ ହିଁ ରହିବୁ। ବାହାଘର ଖର୍ଚ୍ଚ ମୁଁ ବହନ କରିବି। ମୁଁ ପରା ତୋ ବାପା। ବାପା ଥାଉ ଥାଉ ବାହାଘର କଥା ବାପା ବୁଝିବେନି ତ ଆଉ କିଏ ବୁଝିବ? ହଁ, ଆମ ଘରକୁ ଲାଗି ଛୋଟ ଜମିଟିଏ ଅଛି। ଗେଣ୍ଡୁ ଫୁଲ ଚାଷ କରିବି ଖାସ୍ ତୋ ପାଇଁ। କିଛି ଗେଣ୍ଡୁ ଫୁଲ ହାଟରୁ କିଣି ପଠେଇବି ମୁଁ ସଂଘମିତ୍ରା ହାତରେ। ସ୍ନେହରେ ଗ୍ରହଣ କରିବୁ ପଲ୍ଲବୀ। ବହୁତ କଥା କହିଦେଲି ନା ପଲ୍ଲବୀ? ହଁ, ଆଉ ଗୋଟେ କଥା। କିଛି ସ୍ମୃତି ଖାଲି ମିଠା ଲାଗେନି, ପ୍ରେରଣା ବି ଦିଏ। ଆଉ କିଛି ସ୍ମୃତି ଦୁଃଖଦାୟକ ହେଲେ ବି ମିଠା ଲାଗେ, କାହିଁକି କେଜାଣି? ପ୍ରତିଦିନ ସନ୍ଧ୍ୟା 7:30ରେ ଫୋନ୍ ପାଖରେ ହିଁ ରହିବୁ। ଘଣ୍ଟି ବାଜିବ, ଆଜି ଯେମିତି ବାଜିଲା, ଠିକ୍ 7:30ରେ। ତୁ ପଚାରିବୁ କିଏ କହୁଛ? ମୁଁ କହିବି ପଲ୍ଲବୀ, ତୋ ବାପା କହୁଛି। ଏବେ ଖୁସି ତ? କେଇ ବୁନ୍ଦା ଲୁହ ଯେ ବୋହିଗଲାଣି ସେ ନିଜେ ବି ଜାଣିନି। ନେ, ସଂଘମିତ୍ରା ସହ କଥା ହ। ମିତ୍ରା, ବାପାଙ୍କ ବିକଳ୍ପ ଥାଏ? ଏଇଟା କ'ଣ ସମ୍ଭବ? ତୋ ବାପାଙ୍କ ଭିତରେ ମୋ ବାପାଙ୍କୁ ଆଜି ଦେଖିଲି। ମୋତେ ଟିକେ ନିଃଶ୍ୱାସ ନେବାକୁ ଦେ, ପରେ କଥା ହେବି। ଆଉ ବାପାଙ୍କୁ କହିଦେ ମୁଁ ରାଜି ଅଛି ତାଙ୍କ ପ୍ରସ୍ତାବରେ। ଆସ୍ତେ କରି ଫୋନ୍ ରଖିଦେଲା ପଲ୍ଲବୀ ବେଡ୍ ଉପରେ। ବାଲକୋନିକୁ ଯାଇ ଛିଡ଼ା ହେଲା ପଲ୍ଲବୀ। ଅନ୍ଧାର ଭିତରେ ଖୋଜୁଥିଲା ସେ ଆକାଶର ଅସ୍ତିତ୍ୱକୁ। ଭାବୁଥିଲା ବାପାମାନେ ବୋଧେ ନିଜର ଅଲିଅଳି ଝିଅକୁ ଏକୁଟିଆ ଛାଡ଼ି ଯାଆନ୍ତି ନାହିଁ, କିଛି ନା କିଛି ବ୍ୟବସ୍ଥା କରି ଯାଆନ୍ତି ଆରପାରିକୁ ଯିବା ଆଗରୁ। ଆନନ୍ଦାଶ୍ରୁ ଦୁଇ ଟୋପା ବୋହି ଆସିଥିଲା ଗାଲ ଉପରେ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଯଦି ମୋର ଏଇ ଷ୍ଟୋରିଟି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।